ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଓଡ଼ିଶାର ଭୁବନେଶ୍ୱରରୁ ମୁଁ ନିର୍ମଳା ସେନାପତି। 2021 ମସିହା ମାର୍ଚ୍ଚ ମାସ ନବଗ୍ରହ ହୋମର ମାତ୍ର 5 ଦିନ ପୂର୍ବରୁ ହଠାତ୍ ମୋ ମଥାର ବାମ ଭାଗରେ ଚର୍ମ ସଂକ୍ରମଣ ହୋଇ ଏକ ଛୋଟ ଏକ୍ଜିମା ଦେଖାଦେଲା ଓ ଅତି ଶୀଘ୍ର ବିସ୍ତାରିତ ହୋଇ ମଥାର ବାମ ଭାଗକୁ ଆବରଣ କଲା। ମୁଁ ତୀବ୍ର ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲି। ଏହାକୁ କ୍ଷିପ୍ର ଗତିରେ ବୃଦ୍ଧି ପାଉଥିବା ଦେଖି ମୁଁ ଭୟ ଓ ଦୁଃଖରେ ଭାଙ୍ଗି ପଡ଼ିଲି। ମୁଁ ନବଗ୍ରହ ହୋମରେ ଅଂଶଗ୍ରହଣ କଲି ଏବଂ ନିଃସହାୟ ଭାବେ ସୂର୍ଯ୍ୟଗ୍ରହ ହୋମ ସମୟରେ ଏହି ଚର୍ମରୋଗ ନିବାରଣ ପାଇଁ ଆକୁଳ ପ୍ରାର୍ଥନା କଲି। ଅତ୍ୟନ୍ତ ଯନ୍ତ୍ରଣାପୂର୍ଣ୍ଣ ଅବସ୍ଥା ସତ୍ତ୍ୱେ ଶ୍ରୀ କଳ୍କି ମୋତେ ହୋମରେ 5 ଘଣ୍ଟାର ଲମ୍ବା ସମୟ ପର୍ଯ୍ୟନ୍ତ ବସିବା ପାଇଁ ଅସୀମ ଶକ୍ତି ପ୍ରଦାନ କଲେ। ହୋମ ପରେ ମୁଁ ଯେତେବେଳେ ଦର୍ପଣ ଦେଖିଲି, ଚମତ୍କାର ଭାବେ ଏକ୍ଜିମା ସମ୍ପୂର୍ଣ୍ଣ ଉଭେଇ ଯାଇଥିଲା। ମୋତେ ଅତ୍ୟନ୍ତ ଖୁସି ଓ ଆରାମ ଅନୁଭବ ହେଉଥିଲା। ମୁଁ ଖୁସିରେ ନାଚିବାକୁ ଲାଗିଲି ଓ ମୋର ପ୍ରଭୁଙ୍କ ଚମତ୍କାରକୁ ଅନ୍ୟ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ବାଣ୍ଟିଲି। ହେ ମୋର ପ୍ରିୟ କଳ୍କି, ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।